ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମର ଦେଖିପାରୁଥିବେ, ନାଇଟ୍ ଡ୍ୟୁଟି ଆରମ୍ଭ ହୋଇଯାଇଛି। ତ ଡଫର ପିଲାମାନେ ଆମର ଦେଖୁଥିବେ, ଏବେ ସବୁ ବବିନ ସଫା କରୁଛନ୍ତି, କାରଣ କାମ ତ ଏବେ ଶେଷ ବାଦିଆ ହେଇଗଲାଣି। ତ ଏତିକ ବବିନ ସଫା କରିଦେଇକି ତାଙ୍କର ସେ ଏବେ ଯାଇକି ଆରାମ କରିବେ। ତ ଏ କାରିଗର ଭାଇ ଜଣକୁ ଦେଖନ୍ତୁ, କେମିତିକା ହନୁମାନ ଭଳିଆ ହେଉଛନ୍ତି। ତ ସେ କ୍ୟାମେରା ଦେଖିଲେ ତାଙ୍କର ଟିକେ ରୋଲ୍ ବାହାରେ, ତ ସେଥିପାଇଁ ସେ ଟିକେ ରୋଲ୍ ଦେଖେଇଦେଲେ। ତ ଏମିତିଆ ଟିକେ ମଜାମସ୍ତିରେ ବି ଏବେ କାମ ଚାଲିଛି। ତ ଦେଖନ୍ତୁ, ଆମର ଏବେ ଆଗକୁ ଆଗକୁ କ'ଣ କେମିତିକା କାମ ହେଉଛି। ତ ଏବେ ଦେଖିପାରୁଥିବେ, ହନୁମାନ ଭଳିଆ ଫେର। ତ ଏବେ ଦେଖିପାରୁଥିବେ, କାମ ଏବେ ଆମର ଏଇଭଳିଆ କିଛି ମଜାମସ୍ତି ହେଇକି ଚାଲିଛି। ତ ଡଫର ପିଲାମାନେ ତାଙ୍କର ସେ ଏବେ କାମରେ କିନା ବ୍ୟସ୍ତ ଅଛନ୍ତି, କାରଣ ଏଇତିକି କାମ ତାଙ୍କର ଏବେ ହେଇଗଲେ ସିଏ ଏବେ ଯାଇକି ଟିକେ ଆରାମ କରିବେ, କାହିଁକିନା ଏବେ ନାଇଟ୍ ଡ୍ୟୁଟି ପଡ଼ୁଛି ଯେହେତୁ। ତ ଯିଏ ଯାହା ବାଟରେ କିନା ଏବେ ଯାଇକି ଆରାମ କରୁଥିବେ, କିଏ କେଉଁଠି ଯାଇକି ଶୋଇଥିବେ। ତ ଏଇଭଳିଆ କିଛି ଏବେ କାମ। ତ ଏ ଭାଇ ଜଣଙ୍କୁ ଦେଖନ୍ତୁ, କ୍ୟାମେରା ଦେଖିକି କେଉଁ ଭଳିଆ ହେଉଛନ୍ତି ସିଏ। ତ ଏବେ ଦେଖିପାରୁଥିବେ, ଟାଇମ୍ ଏବେ ଆମର 4ଟା 10-15 ହେଇଗଲାଣି। ତ ମୁଁ ଘଣ୍ଟାକୁ ଟିକେ କ୍ୟାମେରା ପକାଇଦେଲି। ତ ଡିପାର୍ଟମେଣ୍ଟ ଭିତରେ ଏବେ ଆମର କେହି ନଥିବେ, ତ ଡଫର ସିଲାଇବାଲା କାରିଗର କେହି ନଥିବେ। ତ ଯିଏ ଯାଇକି ଯାହା ବାଟରେ କିନା ଏବେ ଆରାମ କରିଥିବେ। ତ ମୁଁ ଏବେ ଯାଉଛି ରିଟର ସାଇଡ଼୍କି। ତ ରିଟର ଲାଇନ୍ ସାଇଡ଼୍କି ଏବେ ମୁଁ ଆସିଯାଇଛି, ଦେଖିପାରୁଥିବେ। ତ ରିଟର ସାଇଡ଼୍ରେ କିନା କେମିତି କ'ଣ କାରିଗରମାନେ କାମ କରୁଛନ୍ତି ଦେଖିବା। ତ ଏପଟେ ସାଇଡ଼୍ରେ କିନା ଆସିଛି। ତ ଏପଟେ ସାଇଡ଼୍ରେ କିନା ଏବେ ମେସିନ୍ ଭିତରେ ସବୁ କାରିଗର ଥିବେ। ତ ସମସ୍ତେ ନଥିବେ, ତ କିଛି କାରିଗର ମେସିନ୍ ଭିତରେ ଥିବେ, କାରଣ ଆମର ସେପଟ LR ସାଇଡ଼୍ରେ କିନା ପିଲା ସବୁ ଯିଏ ଯୁଆଡ଼େ ଯାଇକି ଆରାମ କରିଥିବେ। ତ ଏବେ ଦେଖିପାରୁଥିବେ, ରିଟର ସାଇଡ଼୍କି ଆସିଯାଇଛି ମୁଁ। ତ ରିଟର ସାଇଡ଼୍ରେ ପ୍ରାୟ କାରିଗର ଅଛନ୍ତି ମେସିନ୍ ଭିତରେ। ତ ଆଉ କିଛି କାରିଗର ବି ଏମିତି ନାଇଟ୍ ଡ୍ୟୁଟି ତ ପଡ଼ିଛି, ତ ଶୋଇଥିବେ ଯାଇକି କେଉଁଠି। ତ ଯିଏ ଯାହାର କାମ ବରାବର କରିଦେଇକି ଯାଇକି ଆରାମ କରୁଛନ୍ତି। ଏମିତି ନୁହେଁ କି କାମ ଛାଡ଼ିକି ଯାଇକି ଶୋଇପଡ଼ିବେ ମନ ଇଚ୍ଛା, ସେମିତି ନାହିଁ। ତ ଯିଏ ଯାହା କାମ ଶେଷ କରିଦେଇକି ଯାଇକି ଆରାମ କରୁଛନ୍ତି। ତ ଏଇଭଳିଆ କିଛି ଏବେ ଆମର ଏଠି ଚାଲିଛି କାମ। ତ ଏବେ ଦେଖିପାରୁଥିବେ, ରିଟର୍ନ ଲାଇନ୍ ମୁଁ ବୁଲାଉଛି। ତ ଏମିତିଆ କିଛି ଆମ ରିଟର୍ନ ଲାଇନ୍ଟା। ତ କେଉଁ କମ୍ପାନୀରେ କ'ଣ କେମିତି କାମ ହେଉଥିବ, ତ ଆମର ଏଠାକାର କାମ ତ ଦେଖିପାରୁଥିବେ ଏଇଭଳିଆ କିଛି। ତ ଏଠି ଆମର ପିଲାମାନେ ନାଇଟ୍ ଡ୍ୟୁଟି ପଡ଼ିଲେ ବହୁତ ଖୁସି ହେଇଯାଆନ୍ତି, କାହିଁକିନା ମର୍ଣ୍ଣିଂ ଡ୍ୟୁଟିରେ ତ ଆରାମ ହିଁ ମିଳେ। ତ ଏମିତିକା ନାଇଟ୍ ଡ୍ୟୁଟିରେ ଟିକେ ବେଶୀ ଆରାମ ମିଳିଯାଏ, କାରଣ ଯେଉଁ ଟିକେ କାମ ଶେଷ ବାଦିଆ ହେଇଯିବ, ତ ଯେଉଁଠି ନାହିଁ ସେଇଠି ଯାଇକି ପିଲା ଆମର ଶୋଇପଡ଼ିବେ। ତ ମର୍ଣ୍ଣିଂ ଡ୍ୟୁଟିରେ କ'ଣ ଏମିତି ଯାଇକି ଟିକେ ବୁଲାବୁଲି କରିବେ ପାର୍କରେ, ନହେଲେ କ୍ୟାଣ୍ଟିନରେ ବସିବେ, ନହେଲେ ରୁମ୍ ଆଡ଼େ ଯାଇକି ବୁଲାବୁଲି କରିବେ। ତ ଏଠି କ'ଣ ନାଇଟ୍ ଡ୍ୟୁଟିରେ କିନା ଟିକେ ଆରାମ କରିଦେଉଛନ୍ତି, ଯାଇକି ଯେଉଁଠି ନାହିଁ ସେଇଠି ଶୋଇପଡ଼ୁଛନ୍ତି। ତ ଏବେ ଦେଖିପାରୁଥିବେ, ରିଟର୍ନ ସାଇଡ଼୍ରେ କିନା ଆମର ଏ କାରିଗର ଭାଇ ଜଣକ ଏବେ ତାଙ୍କର ସିଏ କାମରେ କିନା ବ୍ୟସ୍ତ ଅଛନ୍ତି। ତ ସିଲାଇ ଲଗାଉଛନ୍ତି ସିଏ ଏବେ, ତାଙ୍କର ମେସିନ୍ଟା ପକେଇ ଯାଇକି ଚାଲୁ ହେଇଯାଇଛି। ତ କ୍ୟାମେରା ଦେଖିଲେ ସମସ୍ତେ ଖୁସି ହେଇଯାଆନ୍ତି, ତ ସିଏ ବି ସେମିତିକା ହାଇ ହାଇ ଟିକେ କରିଦେଲେ। ତ ଏବେ ଦେଖନ୍ତୁ, ଆମର ପୁରା ରିଟର୍ନ ଲାଇନ୍ ଆଡ଼େ ମୁଁ ବୁଲାବୁଲି କରିସାରିଲିଣି, କାରଣ ଏବେ ଯିବି ମୁଁ ଟିକେ LR line କି ଆମର। ତ ରିଟର୍ନ ଲାଇନ୍ ତ ବୁଲାବୁଲି ସରିଲାଣି, ତ LR line. ତ ମୋ ଭିଡ଼ିଓ ଦେଖିକି ତ ଆମର ଏ ଦୁଇଟାକ ପିଲା ଆସିଲେ ହେରି ଆମର ସେପଟ LR line କିନା, ତ ମୋ ପଛରେ ପଛରେ ବୁଲୁଛନ୍ତି। ତ ଏଠି ଆମର ଦଦା ହେବେ ଜଣେ, ଇଏ ଏଠି ପଙ୍ଖା ପାଖରେ କିନା ଛିଡ଼ା ହେଇଛନ୍ତି, ତାଙ୍କ ମେସିନ୍ ସିଏ ବରାବର କରିଦେଇକି। ତ ଏଇଭଳିଆ କିଛି ଏବେ କାମ ଚାଲିଛି। ତ ମୁଁ ଏବେ ଚାଲିଲି, ଆମର ଆସିଗଲି ଏବେ LR line କି। ତ LR line କି ଆସିଛି। ତ ଏବେ ଦେଖିବ, କ୍ୟାମେରା ପକେଇବି, ତ ଗୋଟେ ହେଇକି ପିଲା ଆମର ନଥିବେ ଏପଟେ, କାରଣ ଯିଏ ଯାହା ବାଟରେ କିନା ଏବେ ଯାଇକି ଆରାମ କରୁଥିବେ, କାରଣ ରାତି 4ଟା ବାଜିଗଲାଣି। ତ ଏଇନା ପାହାନ୍ତିଆ ନିଦ ଟିକେ ଭଲ ହେବ ପିଲାଙ୍କୁ। ତ ଏଇଭଳିଆ ଦେଖିପାରୁଥିବେ। ତ କେମିତିଆ କ'ଣ କାମଟା ଲାଗୁଛି ଆମର ଏଠାକାର କମ୍ପାନୀରେ, ତ କମେଣ୍ଟ ବକ୍ସରେ ଜଣାଇବେ। ତ ଠିକ୍ ଅଛି। ତ ଆଜି ରିଙ୍ଗ ଫ୍ରେମ୍ କାମ ତ ଦେଖିଲେ ଏଇଭଳିଆ କିଛି। ତ ଏବେ ଆମେ ଯିବା ଏବେ ଅଟକନ ଡିପାର୍ଟମେଣ୍ଟକୁ। ତ ଏବେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଆଜି ଅଟକନ ଡିପାର୍ଟମେଣ୍ଟରେ କିନା। ତ ଅଟକନ ଡିପାର୍ଟମେଣ୍ଟରେ କିଛି ପିଲା ଆମର କାମ କରୁଛନ୍ତି, ଦେଖନ୍ତୁ। ତ କ୍ୟାମେରା ପଡ଼ିଲେ ବି ଖୁସି ଯାଆନ୍ତି ଅଟକନ ପିଲା। ତ ଇଏ ଆମରି ଡିପାର୍ଟମେଣ୍ଟର, ତ ଆମର ସାଇଡ଼୍ରେ କିନା ଅଟକନ ଇଏ। ତ ଇଏ ଭାଇ ଜଣକ ହାଇ ହାଇ କରୁଛନ୍ତି, ଇଏ ଭାଇ ଜଣକ ବିହାରର। ତ ସେ ତାଙ୍କ ମେସିନ୍ ଚଲାଉଛନ୍ତି। ତ ଏଠି ଏମିତିଆ ବି ଅଟକନ ପିଲା ବି ବହୁତ ଆରାମ କରନ୍ତି, କାରଣ ତାଙ୍କର ସିଏ ମେସିନ୍ ବରାବର କରିଦେଇକି ଯାଇକି ବେଶୀ ସମୟ ଆରାମ କରନ୍ତିନି, 10 ମିନିଟ୍ 15 ମିନିଟ୍ ସିଏ ବସନ୍ତି। କାରଣ ଆମ ରିଙ୍ଗ ଫ୍ରେମ୍ ପିଲା ଯାଇକି ଆରାମ କରନ୍ତି ଘଣ୍ଟେ ଛଡ଼ା ଘଣ୍ଟେ। ତ ଘଣ୍ଟେ କାମ କଲେ ଘଣ୍ଟେ 10-15 ମିନିଟ୍ ଆମର ଆରାମ କରନ୍ତି ରିଙ୍ଗ ଫ୍ରେମ୍ ପିଲା। ତ ଏଠି ଅଟକନ ପିଲା ଏତେ ସମୟ ଆରାମ କରିପାରନ୍ତିନି। ତ ତାଙ୍କର ସିଏ ଗୋଟେ ଥର ବରାବର କରିକି 10 ମିନିଟ୍ରୁ 15 ମିନିଟ୍ ବା 20 ମିନିଟ୍ ଯାଇକି ଆରାମ କରିପାରନ୍ତି। ତ ଏମିତି ସିଏ ବାରମ୍ବାର ଯାଇକି ଆରାମ କରିବେ 10-20 ମିନିଟ୍। ତ ରିଙ୍ଗ ଫ୍ରେମ୍ ପିଲାଙ୍କର କ'ଣ ଘଣ୍ଟାଟେ କାମ କରିବେ, ତ ଘଣ୍ଟାଟେ ହିଁ ଆରାମ କରିବେ। ତ ଏବେ ଠିକ୍ ଅଛି, ଦେଖନ୍ତୁ ଆମର ଅଟକନ ଡିପାର୍ଟମେଣ୍ଟର କାମ ସବୁ ଏଇଭଳିଆ କିଛି। ତ ଏଠି ବି ପ୍ରାୟ ପିଲା ଏବେ ନାହାନ୍ତି ଡିପାର୍ଟମେଣ୍ଟରେ, ତ ଯିଏ ଯାଇକି ଏବେ କ୍ୟାଣ୍ଟିନରେ ବସିଥିବେ, ତ ଖିଆପିଆ ଟିକେ କରୁଥିବେ କି ପାହାନ୍ତିଆ ଟାଇମ୍ ହେଲେ ତ ଚାହା ପାଣି ପିଉଥିବେ। ତ ଏବେ ଦେଖିପାରୁଥିବେ, ସବୁ ବବିନି ଥୁଆ ହେଇଛି। ତ ଆମର ଯେଉଁ ରିଙ୍ଗ ଫ୍ରେମ୍ ରିଟର ସାଇଡ଼୍ରେ କିନା ବବିନି ଭରୁଛନ୍ତି ପିଲା ଏଇଠୁ ନା ବବିନି ନେଇକି। ତ ଏ ମେଚକନର ପିଲାମାନେ ସବୁ ବବିନି ସଫା କରିକି ରଖିବେ। ତ ଆମର ରିଙ୍ଗ ଫ୍ରେମ୍ରୁ ଆସିବେ ପିଲା, ତ ତାଙ୍କର ସେ ବବିନ ନେଇକି ବବିନି ଭରାଭରି କରିବେ। ତ ଏବେ ଦେଖିଲେ ତ ମେଚକନର ଏଠି ଆମର ଅଟକନ କହିଲେ କେହି ବୁଝିପାରିବେନି, କାରଣ ମେଚକନର କହିଲେ ସମସ୍ତେ ହିଁ ବୁଝିବେ। ତ ଏଇଟା ଆମର ରିଙ୍ଗ ଫ୍ରେମ୍ ପଛଆଡ଼ ସାଇଡ଼୍। ତ ଦେଖନ୍ତୁ, ନାଇଟ୍ ଡ୍ୟୁଟିରେ କିନା ପିଲା କେଉଁ ଭଳିଆ ଶୋଇଛନ୍ତି। ତ ଯିଏ ଯେଉଁଠି ପାଇଲା ଯେଉଁଠି ନାହିଁ ସେଇଠି ଶୋଇପଡ଼ିବେ, ତ ସେମିତି କିଛି ନାହିଁ। ତ ଠିକ୍ ଅଛି, ବହୁତ ପିଲା ଶୋଇଛନ୍ତି, ତ କ୍ୟାମେରା ସିଆଡ଼େ ଆମେ ପକାଇବାନି। ତ ଏବେ ଦେଖନ୍ତୁ, ଏଠି ଆମର ସେ ପିଲା ମୋ ସାଙ୍ଗରେ ଯେଉଁ ବୁଲୁଥିଲେ, ଆସିକି ଏଠି ଟିକେ ପ୍ରେସର ମାରି ହେଇଯାଉଛନ୍ତି। କ'ଣ ଦେହ ଟିକେ ଫଲେଇ ଫଲେଇ ଲାଗିଥିବ, ତ ସେଥିପାଇଁ ସେ ପ୍ରେସର ମାରି ହେଇଯାଉଛନ୍ତି। ତ ଠିକ୍ ଅଛି, ସେମାନେ ପ୍ରେସର ଟିକେ ମାରି ହେଲେ ତ ମୋତେ ବି ଟିକେ ଯାଉଛି ଭଲ ଲାଗିଲା ମାରି ହେବା ପାଇଁ। ତ ମୁଁ ଆସିକି ଟିକେ ମାରି ହେଉଛି, ଦେଖିପାରୁଥିବେ, କାରଣ ହାୱାଟା ଭଲ ଥଣ୍ଡା ଥଣ୍ଡା ହାୱା ଆସୁଛି, ତ ସେଥିପାଇଁ ଟିକେ ମାରିବା ପାଇଁ ବହୁତ ଭଲ ଲାଗୁଛି। ତ ଠିକ୍ ଅଛି, ଏବେ ଆମର ପ୍ରେସର ମରା ଚାଲିଛି, ଦେଖିଥିବେ। ତ ଏବେ ଦେଖିବେ, ଆମର ଅଟକନର ଗୋଟେ ବାଟ ସାଇଡ଼୍ ଦେଖିଲେ, ତ ଆଉ ଗୋଟେ ବାଟ ସାଇଡ଼୍ ଏବେ ଦେଖନ୍ତୁ। ତ ଏଠି ଆମର କ୍ୱାଲିଟି ଡିପାର୍ଟମେଣ୍ଟର ଭାଇ ଜଣେ ଏଠି କ'ଣ କରୁଛନ୍ତି ତାଙ୍କର ସିଏ କମ୍ପ୍ୟୁଟର ଚିପିକି, ତ ଅଟକନରେ କିନା। ତ ଏଇଭଳିଆ କିଛି ଆମର ଏବେ କାମ ଚାଲିଛି, କାରଣ ଏଠି ଅଟକନ କହିଲେ ପ୍ରାୟ ପିଲା ବୁଝିପାରିବେନି, ତ ମେଚକନର କହିଲେ ଏଠି ଆମର ସମସ୍ତେ ବୁଝିବେ। ତ ଦେଖିପାରୁଥିବେ, ତାଙ୍କ ସିଏ ଏବେ କ୍ୟାମେରାକୁ ହନେଇଲେ, ତ ସେ ହସିଦେଲେ ଟିକେ, କହିଲେ ତୋର ତ ଖାଲି ଭିଡ଼ିଓ ବନେଇବା କାମ ଆଉ ତ କାମ ଦାମ ତ କିଛି ନାହିଁ, ଖାଲି ଭିଡ଼ିଓ ବନଉଥା ବୁଲି ବୁଲିକା ସବୁ ଡିପାର୍ଟମେଣ୍ଟ। ତ ଦେଖିପାରୁଥିବେ, ଏବେ ଆମର ଏଇଟା ହେଉଛି ଅଟକନରେ କିନା ଆଗ ସାଇଡ଼୍। ତ ଆଗ ସାଇଡ଼୍ରେ କିନା ଏଇଭଳିଆ କିଛି ସବୁ ଟଲି ଗୋଟେ ଗୋଟେ ଲାଗିଯାଇଛି। ତ ସେଠି ଆମର ଯେଉଁ ମାଲ ଭରା ହେଇଛି, ଦେଖିପାରୁଥିବେ ଟଲିଟାରେ କିନା। ତ ଏଇ ଟଲି କିନା ଆମର କ୍ୱାଲିଟି ଡିପାର୍ଟମେଣ୍ଟ ବାଲାଙ୍କର ଏଇ କାମ। ତ ତାଙ୍କର ସେ ମାଲ ଚେକ୍ କରିକି ତ ଏ ଟଲିରେ କିନା ଭରିବେ। ତ ସେଠି ଆମର ସବୁ ଅଟକନ ପିଲା ତାଙ୍କର ସେ ମେସିନ୍ ଚଲାଉଛନ୍ତି। ତ ଏମିତିଆ କିଛି ଆମର ଏବେ ଚାଲିଛି ନାଇଟ୍ ଡ୍ୟୁଟିରେ କାମ। ତ ଏଇଭଳିଆ କିଛି ଆମ କମ୍ପାନୀରେ କିନା କାମ ହେଉଛି। ତ ଦେଖନ୍ତୁ, ଏଠି ଆସିକି ଆମର ରିଙ୍ଗ ଫ୍ରେମର ଦୁଇଟା ପିଲା କେମିତି ପଡ଼ିଯାଇଛନ୍ତି ଗେଟ୍ ମୁହଁରେ କିନା। ତ ନାଇଟ୍ ଡ୍ୟୁଟି ତ ଯିଏ ଯେଉଁଠି ପାଇଲେ ସେଇଠି ଯାଇକି ଶୋଇପଡ଼ିବେ। ତ ଏଇଟା ଏବେ ଦେଖିପାରୁଥିବେ, ଆମର ଯେଉଁ କ୍ୱାଲିଟି ଡିପାର୍ଟମେଣ୍ଟର ମେନ୍ ଅଫିସଟା ଏଇଟା। ଏଇଟା ରାତିରେ କିନା ବନ୍ଦ ରୁହେ। ଆଉ ଆମର ଅଛି କ୍ୱାଲିଟି ଡିପାର୍ଟମେଣ୍ଟ ଆଉ ଦୁଇଟା ଅଫିସ୍, ସେ ସବୁ ରାତିରେ କିନା ଖୋଲା ରହେ, କିନ୍ତୁ ଏଇଟା ମେନ୍ ଅଫିସଟା, ସେଥିପାଇଁ ରାତିରେ ବନ୍ଦ ରହୁଛି। ତ ଆମର ସେଠି ଆଉ ଦୁଇଟା ଅଫିସ୍ ଅଛି କ୍ୱାଲିଟି ଡିପାର୍ଟମେଣ୍ଟର, ସେ ସବୁ ନାଇଟ୍ ଡ୍ୟୁଟିରେ ଖୋଲା ଥିବ। ଏବେ ଆମେ ଯିବା ସିଆଡ଼ିକି ଆଉ ଟିକେ। ତେବେ ଆମେ ଆସିଗଲେ ଆମର ପ୍ୟାକିଂ ଡିପାର୍ଟମେଣ୍ଟକୁ। ତ ପ୍ୟାକିଂ ଡିପାର୍ଟମେଣ୍ଟରେ କିନା ଆମର ପ୍ୟାକିଂ କାମ ରାତିରେ କିନା ବନ୍ଦ ରୁହେ, କେବଳ ମର୍ଣ୍ଣିଂ ଡ୍ୟୁଟିରେ କିନା ପ୍ୟାକିଂ କାମ ହୁଏ। ଏ ଭାଇ ଜଣକ ଆମର ସବୁ ଆସୁଛନ୍ତି ସିଜର ଆରୁ ମାଲ ନେଇକି। ତ ଦେଖିପାରୁଥିବେ, ପ୍ୟାକିଂ ଡିପାର୍ଟମେଣ୍ଟରେ କେଉଁ ଭଳିଆ ସବୁ ମାଲ ସଜି ହେଇକି ରଖାହେଇଛି। କାରଣ ସେ ଭିତରକୁ ମୁଁ ଏବେ ଯିବିନି, କାରଣ ଆମର ସବୁ ରିଙ୍ଗ ଫ୍ରେମ୍ ପିଲା ଯାଇକି ସବୁ କାର୍ଟୁନ ବିଛେଇକି ଶୋଇ ପଡ଼ିଥିବେ, ତ ତାଙ୍କର ଭିଡ଼ିଓ କରିବାଟା ଟିକେ ଭଲ ଲାଗିବନି, ତ ସେଥିପାଇଁ ମୁଁ ଯାଉନି ଭିତରକୁ। ତ ଏବେ ମୁଁ ଆସିଲି ଏପଟେ ଟିଏଫ୍ ଡିପାର୍ଟମେଣ୍ଟକୁ, ଦେଖିପାରୁଥିବେ। ତ ଟିଏଫ୍ ଡିପାର୍ଟମେଣ୍ଟରେ କିନା ଏବେ ତ ଟିଏଫ୍ ଡିପାର୍ଟମେଣ୍ଟ ଦେଖିପାରୁଥିବେ, ଟିଏଫ୍ର କିନା ଆମର ଏସବୁ ପୁରୁଣା କାଳିଆ ମେସିନ୍ ଅଛି। ତ ଏଠି ଆମର ପୁରୁଣା ଟିଏଫ୍ର, ତ ଆଗକୁ ଆମର ଅଛି ଆଉ ଗୋଟେ ପ୍ଲାଣ୍ଟ ଟିଏଫ୍ର କିନା, ସବୁ ପୁରା ନୂଆ ମେସିନ୍ ଅଛି। ତ ଏଇଟା ଆମର ଏପଟ ସାଇଡ଼୍ରେ କିନା ଅଛି ପୁରୁଣା ଡିପାର୍ଟମେଣ୍ଟଟା। ତ ସେଇ ଭାଇ ଜଣ ଦେଖନ୍ତୁ, ଆମର ଓଡ଼ିଶାର ସେଇ ଭାଇ ଜଣକ ତ ମେସିନ୍ ଚଲାଉଛନ୍ତି, ଟିଏଫ୍ ମେସିନ୍। ତ ତାଙ୍କୁ ଯେତେ ହାଲ୍ଲା କରିକି ଆମେ ଡାକୁଛୁ, ତ ସେ କ୍ୟାମେରାକୁ ହନଉନାହାନ୍ତି, କାରଣ ତାଙ୍କୁ ଲାଜ ଲାଗୁଛି। ତ ସେଥିପାଇଁ ସେ ଆମ ପାଖରେ କିନା ଥିଲେ, ତ ସିଏ ସିଆଡ଼ିକି ସିଆଡ଼ିକି ହେଇକା ପଳେଇଲେ। ତ ଏବେ ଠିକ୍ ଅଛି, ତାଙ୍କ ଆଡ଼ୁ ଆମେ କ୍ୟାମେରା ନ ପକେଇ ଏବେ ଇଆଡ଼ିକି ଯିବା। ତ ଏଠି ଆମର ଏବେ ଟିଏଫ୍ରେ କିନା ପିଲାମାନେ ଆଉ କିଛି କାମ କରୁଛନ୍ତି, ତ ମାଲ ଅନଲୋଡ଼ କରୁଛନ୍ତି ସେ ରେଡ଼ିରୁ କିନା ଆଣିକି। ତ ଏବେ ଦେଖିପାରୁଥିବେ, ଟିଏଫ୍ରେ କିନା ଏଇଭଳିଆ କିଛି ମାଲ ସବୁ ସଜି ହେଇକି ରଖାଯାଇଛି। ତ ଏ ମାଲ ସବୁ ଚଲିଆ ହେବ। ତ ଏଠି ଏବେ ଦେଖିପାରୁଥିବେ, ଆମ ରିଙ୍ଗ ଫ୍ରେମ୍ରେ କିନା ଏ ପିଲାଟା ତ ରିଙ୍ଗ ଫ୍ରେମ୍ରେ, ତ ଟିଏଫ୍ରେ ବର୍ତ୍ତମାନ ପାଇଁ କାମ କରୁଛି ସେ ଆମ ରିଙ୍ଗ ଫ୍ରେମ୍ରେ କିନା। ତ ଆଜି ରିଙ୍ଗ ଫ୍ରେମ୍ରେ କିନା ବହୁତ ପିଲା ହେଇଗଲେ, ତ ତାଙ୍କୁ ଏପଟକୁ ଛଡ଼ାଯାଇଛି। ତ ଟିଏଫ୍ରେ କିନା କାମ କରୁଛନ୍ତି ସିଏ, କାରଣ ପିଲା ଆପୋଷ ହେଇଗଲେ କ'ଣ ହେବେ? ତ ଯିଏ ଚାହିଁବ ଅଲଗା ଡିପାର୍ଟମେଣ୍ଟରେ ଯାଇ କାମ କରିବାକୁ, ତ ସେ କରିପାରିବ। ତ ସିଏ ଆସିଛି ଆମର ଆଜି ଏପଟେ ସାଇଡ଼୍ କାମ କରିବାକୁ। ତ ତାର ସେ ଏବେ ଟିଏଫ୍ରେ କିନା କାମ କରୁଛି। ତ ଏବେ ଆମେ ଆସିଗଲୁ ସିଜର ଲାଇନ୍ କି। ତ ଦେଖିପାରୁଥିବେ, ଆମେ ଆସି ହେଇଛୁ ଏପଟେ ସିଜର ସାଇଡ଼୍ କି। ତ ଏ ଘରଟା ପୁରା ଧୂଆଁ ଧୂଆଁ, ତ ଏ ଘରେ କିନା ପୁରା ଧୂଆଁ ଏକଦମ। ତ ଆମେ ଏ ସିଜର ରୁମ୍ରେ କିନା ପଶି ଯାଇଛୁ। ତ ଦେଖିପାରୁଥିବେ, ପୁରା ପଛଆଡ଼େ ବ୍ୟାକଗ୍ରାଉଣ୍ଡଟା ପୁରା ଧୂଆଁ ଧୂଆଁ, କାରଣ ଧୂଆଁ ଏଠି।
ତ ଏବେ ଦେଖିପାରୁଥିବେ, ଆମେ ଅଛୁ ଏବେ ସିଜର ସାଇଡ଼୍ରେ କିନା। ତ ଏବେ ଦେଖନ୍ତୁ, ମୁଁ ଆଗକୁ ଆଗକୁ ଦେଖାଉଛି। ତ ଏବେ ଆସି ଯେଉଁ ଆମର ଏପଟ ସିଜର ମେସିନ୍ ଦେଖିପାରୁଥିବେ। ତ ଏ ମେସିନ୍ ଭିତରେ ଯେଉଁ ମାଲ ପଶିଛି, ସେଇଟା ହେଉଛି ସିଜର ମେସିନ୍। ତ ଏସବୁ ମାଲ ତା ଭିତରେ ପଶିକି ତ ଟିକେ ସେ ଇଏ କରାଯାଏ, କ୍ୱାଲିଟି କରାଯାଏ। ତ ଏଇଟା ଆମେ ସିଜର ଡିପାର୍ଟମେଣ୍ଟରେ ଏବେ ବୁଲୁଛୁ। ତ ଏଇ ଡଫର ଜଣକ ଆମ ଡିପାର୍ଟମେଣ୍ଟରେ କିନା, ତ ସିଏ ଆସିଛନ୍ତି, ମୋ ସାଙ୍ଗରେ ସାଙ୍ଗରେ ବୁଲୁଛନ୍ତି। ତ ଏଇଭଳିଆ କିଛି ଆମର ଏଠି ଦେଖିପାରୁଥିବେ, ମାଲ ସବୁ ସଜେଇ ହେଇକି ରଖାଯାଇଛି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ଏମିତିଆ କିଛି ଆମର ଚାଲିଛି ଏବେ କାମ। ତ ଆମର ଏଠି କେବଳ ରାତିରେ କିନା ଖାଲି ପ୍ୟାକିଂ ଡିପାର୍ଟମେଣ୍ଟଟା ବନ୍ଦ ରୁହେ, ବାକି ଆଉ ସବୁ ଡିପାର୍ଟମେଣ୍ଟ ଆମର ଏଠି ଚାଲୁ ରହେ। ତ ଏମିତିଆ କିଛି ଆମର ଏବେ କାମ ଏଠି। ତ କାମ କେମିତି କ'ଣ ଲାଗୁଛି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଠି ଆମର ଆଉ ଗୋଟେ ପ୍ୟାକିଂ ଡିପାର୍ଟମେଣ୍ଟ। ତ ଏଇଟା ବି ଆମର ତା ଭିତରେ ପିଲା ଶୋଇଛନ୍ତି। ତ ସେଥିପାଇଁ ମୁଁ ଭିତରକୁ କ୍ୟାମେରା ନେଇକି ଗଲିନି, କାରଣ ପିଲା ଭୟ କରିଯିବେ କ୍ୟାମେରା ଭିଡ଼ିଓ କଲେ। ତ ରାତିରେ ତ ଯାହା ଯେମିତିକା କାମ ହେଲା ହେଲା। ତ ସକାଳୁ ଏବେ ଆମେ ଆସିଯାଇଛୁ କ୍ୟାଣ୍ଟିନ୍କୁ। ତ କ୍ୟାଣ୍ଟିନ୍ କିନା ଆମେ ଦୁଇ ଜଣ ଯାକ ସାଙ୍ଗ ଏବେ ବସିକି ତ ଏଠି ଚା ଟିକେ ଟିକେ ପିଉଛୁ, କାରଣ ମୁଁ ଏମିତିକା ତ ଚାହା ବି ପିଏନି। ତ କେତେବେଳେ କେମିତି ଯଦି ମନ ହୁଏ ତ ଚାହା ଟିକେ ପିଇଦିଏ, ନହେଲେ ନାହିଁ ଚାହା ମୁଁ ବିଲକୁଲ ପିଏନି। ତ ଶୀତ ଦିନେ କେତେବେଳେ କେମିତିକା ଟିକେ ଟିକେ ଚାହା ପିଏ। ତ ଠିକ୍ ଅଛି, ଏବେ ଦେଖନ୍ତୁ, କ୍ୟାଣ୍ଟିନ୍ ହେଇକିନା ଆମେ ବସିକି ଚାହା ପିଉଛୁ। ତ କ୍ୟାଣ୍ଟିନ୍ର 6ଟା ବେଳର ଦୃଶ୍ୟ ଏଇଟା। ତ 6ଟା ବେଳେ ଏବେ ପୁରା ଆସିକି ସବୁ ପିଲାମାନେ ଚାହା, ପରଟା ଏଇଭଳିଆ କିଛି ଏବେ ନାସ୍ତା କରୁଛନ୍ତି। ତ ଟାଇମ୍ ତ 6ଟା ଏବେ ହେଇଛି, କାରଣ 7ଟା ବେଳକୁ ଛୁଟି ହେବ। କାରଣ ଆମ ଡିପାର୍ଟମେଣ୍ଟ ପିଲା ତ ଏବେ ଡଫର ସିଲେଇ ବାଲା କେହି ଗୋଟେ ନଥିବେ, ସବୁ ଯିଏ ଯୁଆଡ଼େ ପଳେଇଥିବେ। ତ ଏମିତିକା କିଛି ପିଲା ଥିବେ 7ଟା ଯାଏଁକେ, ତ ସେ ଏମିତିକା 7ଟା ବେଳକୁ ଯାଆନ୍ତି। ତ ଆଉ ବାକି ସବୁ ପିଲା 6ଟା ବେଳକୁ ଯିଏ ଯାହା ବାଟରେ କିନା ପଳାନ୍ତି। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।